ଚାଲିଛି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ। ଜଳପଥ ସାଜିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ଗୁରୁବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ପନାମ ଜାହାଜରୁ 22 କେଜିର କୋକେନ୍ ଜବତ ପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏହାପରେ ଏଥିରେ ଆନ୍ତର୍ଜାତୀୟ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ତେଣୁ ପିଆଇସିଟି ବର୍ଥରେ ପହଞ୍ଚି ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡର ତିନିଜଣିଆ ଟିମ୍ ଆରମ୍ଭ କରିଛନ୍ତି ଯାଞ୍ଚ। ଟିମ୍ର ନେତୃତ୍ୱ ନେଇଛନ୍ତି NCB assistant director Kuldeep Sharma. MV ଦେବୀ ପନାମ ଜାହାଜର କର୍ମଚାରୀଙ୍କୁ ପଚରା ଉଚରା ଜାରି ରହିଛି। ଗତକାଲି ରାତିରେ ଏସ୍ଟିଏଫ୍ ପକ୍ଷରୁ ହୋଇଥିଲା ଯାଞ୍ଚ। ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା ଏବଂ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯାଇଥାନ୍ତା। ଜାହାଜର ଜଣେ କର୍ମଚାରୀ ପୋଲିସକୁ ଜାହାଜରେ କିଛି ସନ୍ଦିଗ୍ଧ ସାମଗ୍ରୀ ଥିବା ଖବର ଦେଇଥିଲେ। ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ସିଆଇଏସ୍ଏଫ୍ ଓ କଷ୍ଟମ୍ସ ବିଭାଗକୁ ଖବର ଦିଆଯାଇଥିଲା। ପରେ କଷ୍ଟମ୍ସ ଓ ସିଆଇଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ କରି କୋକେନ୍ ଥିବା ମୋଟ 22ଟି ପ୍ୟାକେଟ୍ ଜବତ କରିଥିଲା, ଯାହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ୍ସ ବିଭାଗ ପ୍ରକାଶ କରିଛି।
ହଁ, ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଇଟା ଆମର ଏଠୁ ରିକଭର ହେଇଛି around 22 kilo and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଗୋଟିଏ ଜାହାଜ ବନ୍ଦରରେ ପ୍ରବେଶ ପୂର୍ବରୁ ପ୍ରଥମେ ବନ୍ଦରର ଆଙ୍କ୍ରେଜରେ ରୁହେ। ସେଠାରେ ପାଖାପାଖି 18ଟି ବିଭାଗର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବର୍ଥକୁ ଆସିଥାଏ। ଏତେ ଯାଞ୍ଚ ପ୍ରକ୍ରିୟା ପରେ ମଧ୍ୟ ବନ୍ଦରର ପିଆଇସିଟି ବର୍ଥରେ ଜାହାଜ ପହଞ୍ଚିବା ଓ ଓଡ଼ିଶା ପୋଲିସ ଦ୍ୱାରା କୋକେନ୍ ଜବତ ହେବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏନେଇ ଗଣମାଧ୍ୟମରେ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଅଧିକାରୀ। ପୂର୍ବରୁ ମଧ୍ୟ ଏହିପରି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟୀ ଚାଲିଥିଲା ବୋଲି ସନ୍ଦେହ ଉପୁଜୁଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।